ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଈଶତ୍ୱ ସିଦ୍ଧି ଯୋଗ, ଅଷ୍ଟସିଦ୍ଧି। ଅଷ୍ଟସିଦ୍ଧି ହେଉଛି ଯେମିତି ଆମର ସ୍କିଲ୍, ଯେଉଁଟାକି ଅଷ୍ଟସିଦ୍ଧିର ସପ୍ତମ ସିଦ୍ଧି ହେଉଛି ଈଶତ୍ୱ ସିଦ୍ଧି। ଈଶତ୍ୱ ସିଦ୍ଧି ମୁଖ୍ୟ ଭାବର ଜିନିଷ ହେଉଛି ଲିଡରସିପ୍। ଆପଣଙ୍କୁ ଲୋକ ମାନିବେ, ଲିଡରସିପ୍ ଦାୟିତ୍ୱ। ଲିଡର ତ ବହୁତ ଜଣ ଥାନ୍ତି, କିନ୍ତୁ ବହୁତ କିଛି ଲିଡରସିପ୍ ନେଇଥିବା ବ୍ୟକ୍ତି ସେମାନଙ୍କ ସାମ୍ନାରେ ମିଠା କଥା କହିଥାନ୍ତି, କିନ୍ତୁ ପରେ ସେମାନଙ୍କୁ ସମାଲୋଚନା କରିଥାନ୍ତି। କିନ୍ତୁ ଏଇ ଯେଉଁ ଈଶତ୍ୱ ସିଦ୍ଧି ହେଉଛି, ଈଶତ୍ୱ ସିଦ୍ଧିର ମୁଖ୍ୟ ଜିନିଷ ହେଉଛି କି ଆପଣଙ୍କର ଲିଡରସିପ୍ କ୍ୱାଲିଟି କେମିତି ଅଛି। ଆପଣ ଯେଉଁ ସଂଗଠନ କରିଛନ୍ତି ବା ଆପଣ ଯେଉଁ ଯାହାର ଯେଉଁ ଲିଡର ହେଇଛନ୍ତି, ଆପଣଙ୍କୁ କେତେଜଣ ମାନୁଛନ୍ତି, ଆପଣଙ୍କ ଦେଇଥିବା ଦାୟିତ୍ୱ କର୍ତ୍ତବ୍ୟ ଅନ୍ୟମାନେ କେମିତି ଭାବରେ କରୁଛନ୍ତି। ଆପଣଙ୍କର ସାମ୍ନାରେ ବହୁତ ମିଠା କଥା, ଆପଣଙ୍କର ପଛରେ ମଧ୍ୟ ବହୁତ ମିଠା କଥା, ଆପଣଙ୍କର କାର୍ଯ୍ୟକୁ ସେମାନେ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି ଏବଂ ତା ସହିତ ତାର ଭଲ ମନ୍ଦ କଥା ବି କହୁଛନ୍ତି, ଆଲୋଚନା ହେଉଛି। ତ ଏଇଟା ହେଉଛି ଈଶତ୍ୱ। ସେଇ ସିଦ୍ଧିକୁ ଯେତେବେଳେ ଜଣେ ପ୍ରାପ୍ତ କରିଦେଇଥାଏ, ତାଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ବହୁତ ଅଧିକ ହୋଇଥାଏ ଏବଂ ଲୋକମାନେ ଆପଣଙ୍କୁ ବହୁତ ସେଇ ଲେବୁଲକୁ ନେବେ ଏବଂ ସେଇ ହିସାବରେ ଆପଣଙ୍କୁ ପୁରା ମାନିବେ ଆପଣଙ୍କ କଥା। ଦେଖନ୍ତୁ, ଜଣେ ଜଣେ ତାଙ୍କର ଗୋଟେ ମତ ଦେଇଥାନ୍ତି, ସେଇ ମତକୁ ଅନ୍ୟମାନେ ଯେମିତି ପୁରା ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ଲିଡରସିପ୍ କ୍ୱାଲିଟି ଖାଲି ଆମେ କହିପାରିବାନି କି ଲିଡରସିପ୍ ମାନେ ଗୋଟେ ସଂଗଠନର ମୁଖ୍ୟ, ଜଣେ ଗୋଟେ କମ୍ପାନୀର ମୁଖ୍ୟ, ସେମିତି ନାହିଁ। ଲିଡରସିପ୍ କ୍ୱାଲିଟି ହେଉଛି ସେମାନେ ଲିଡରସିପ୍ ତ ସେମାନେ ଯିଏ ଯେଉଁ ଭାବରେ ଅଛନ୍ତି, ବହୁତ ଥର କହିଥାଏ କି ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କୁ ସେ ଜାଗାର ଲିଡରସିପ୍ ମାନେ କି ବହୁତ ଜଣ 100, 5000, ଲକ୍ଷେ, 2 ଲକ୍ଷ ତ ତାଙ୍କର ପାଖରେ କାର୍ଯ୍ୟ କରୁଛନ୍ତି, ତ ସେ ହେଉଛନ୍ତି ତାଙ୍କର ଲିଡର। ତ ଯେଉଁଟାକି ତାଙ୍କର ଅଧୀନରେ ଥିବା ଲୋକମାନେ ତାଙ୍କୁ ମାନିବେ, ତାଙ୍କର କାର୍ଯ୍ୟର ଶୈଳୀକୁ ପ୍ରଶଂସା, ପ୍ରକୃତରେ ସେ ବ୍ୟକ୍ତି କାର୍ଯ୍ୟ ଠିକ୍ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ସେ ଅନ୍ୟମାନେ ମାନିବେ। ସେଇଟା ହେଉଛି ଈଶତ୍ୱ ସିଦ୍ଧି। ଈଶତ୍ୱ ସିଦ୍ଧିକୁ ଆମେ ଯେ କେମିତି ଭାବରେ ପାରିବା, ଆମ ଭିତରେ ଲିଡରସିପ୍ କ୍ୱାଲିଟି ବହୁତ ଭଲ ହେବା ଦରକାର। ଆମେ ଯେଉଁ କାର୍ଯ୍ୟକୁ କରିବା ସେଥିରେ କୌଣସି ପ୍ରକାରର ପାର୍ସିଆଲିଟି ରଖିବାନି, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ଭଲ ପାଇବା ଦେଲେ ତ ଆମେ ଭଲ ପାଇବା ପାଇବା। ନିସ୍ୱାର୍ଥପର ଭାବରେ ଆମେ ଅନ୍ୟର ସେବା କରିବା, ଅନ୍ୟକୁ ଭଲ ଜିନିଷ ଜଣେଇବା, ସମାଜ ପାଇଁ ଆମେ ଭଲ କରିବା ଏବଂ ତାପରେ ଆମର ସେ ଲିଡରସିପ୍ କ୍ୱାଲିଟି ମାନେ ଆମେ ଜଣଙ୍କୁ ଗାଇଡ଼ କରିବା, ତାକୁ ଠିକ୍ ବାଟକୁ ନେଲେ ତ ଜଣଙ୍କ ପରେ ଆଉ ଜଣେ, ତାପରେ ଆଉ ଜଣେ, ତ ଏମିତି ଯେତେବେଳେ ବହୁତ ଜଣଙ୍କର ଆମେ ତାଙ୍କ ଦାୟିତ୍ୱ ନେଲେ, ତାଙ୍କର ଆମେ ଠିକ୍ କାର୍ଯ୍ୟ କରେଇଲେ। ଦେଖନ୍ତୁ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଏଇଟା ନାହିଁ କି ଜଣେ କେବଳ ଲିଡର ହିଁ ହେଲେ ହିଁ ସେଟା କରିବେ ନାହିଁ। ଯିଏ ଯେଉଁଠାରେ ଅଛନ୍ତି ସେ ବି ତାଙ୍କ ଲିଡରସିପ୍ କାର୍ଯ୍ୟ ନେଇପାରିବେ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କ ଅଣ୍ଡର ତ 5 ଜଣ ଥିବେ ନା ନାହିଁ, ତ 5 ଜଣ ଯାକ ଯେମିତି ତାଙ୍କର କଥାକୁ ଯେମିତି ଲୋକମାନେ ମାନିପାରିବେ, ସେଟାକୁ ଈଶତ୍ୱ ସିଦ୍ଧି କୁହାଯାଇଥାଏ। ଆଉ ଏକ ସିଦ୍ଧି ବିଷୟରେ ମୁଁ ଆଗକୁ କହିବି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।